ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଗଜପତି ଜିଲ୍ଲା ଆରୁଦଗିରି ବ୍ଲକ ରାମଗିରି ନିକଟସ୍ଥ ତବାରସିଂ ଗ୍ରାମର କନ୍ୟା ଆଶ୍ରମରେ 92 ଜଣ ଛାତ୍ରୀ ରହୁଛନ୍ତି। ଅନ୍ତୋଦୟ ଛାତ୍ରୀମାନଙ୍କ ରାତ୍ରି ଭୋଜନ ପରେ 72 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇଯିବାରୁ ସେମାନଙ୍କୁ ଗ୍ରାମବାସୀଙ୍କ ଉଦ୍ୟମରେ ନିକଟସ୍ଥ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠି ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଜାଣି ପାରଳାଖେମୁଣ୍ଡି ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଅଣାଯାଇ ସେମାନଙ୍କର ଚିକିତ୍ସା ଜାରି ରହିଛି। ଗଜପତି ଜିଲ୍ଲାପାଳ ଶ୍ରୀ ଅନୁପମ ସାହା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲକ୍ଷ୍ମୀକାନ୍ତ ସେଠୀ, ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ ଓ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ସଚଦେବ ମିଶ୍ର, ଆଦିବାସୀ ଉନ୍ନୟନ ପରିଷଦର ସଭାପତି ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହି ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ଅଧିକାରୀମାନେ ପିଲାଙ୍କ ଚିକିତ୍ସା ସେବା ଯୋଗାଉଛନ୍ତି। ପିଲାଙ୍କ ଖାଦ୍ୟରେ କିଛି ବିଷାକ୍ତ ଜିନିଷ ମିଶିଥିବା ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ କିଛି ଦିନ ପୂର୍ବେ ହଷ୍ଟେଲରେ ଦୁଇ ପାଚିକାଙ୍କ ମଧ୍ୟରେ ଘଟିଥିବା କନ୍ଦଳକୁ ଏସବୁ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଦ୍ୱାରା ରନ୍ଧା ଖାଦ୍ୟ ଜବତ କରି ପରୀକ୍ଷା ଏବଂ ସମସ୍ତ ସଠିକ୍ ତଦନ୍ତ ପରେ ଏହା ଜଣାପଡ଼ିବ ଏବଂ ଯିଏ ଏଥିରେ ସମ୍ପୃକ୍ତ ଥିବେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଶ୍ରୀ ଶାହା ପ୍ରକାଶ କରିଛନ୍ତି। ବର୍ତ୍ତମାନ ପ୍ରାୟ ସବୁ ପିଲାଙ୍କ ଅବସ୍ଥା ସ୍ୱାଭାବିକ ଥିବାର ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି।